କାରଖାନାରେ ଉତ୍ପାଦନ ହେବ ମଣିଷ ଛୁଆ। ଏ କଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଅସମ୍ଭବ ମଧ୍ୟ ମନେ ହେଉଛି। କିନ୍ତୁ ବିଜ୍ଞାନ ଓ କାରିଗରୀ କୌଶଳ ସମ୍ପ୍ରତି ଏଭଳି ସ୍ତରରେ ପହଞ୍ଚିଲାଣି, ଯାହାଦ୍ୱାରା ଏବେ କାରଖାନାରେ ମଣିଷ ଛୁଆ ତିଆରି କରାଯିବ। ଏହା ସେହି ଦମ୍ପତିଙ୍କ ପାଇଁ ବରଦାନ ହେବ, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି। ଏହା ଏବେ ବିଜ୍ଞାନ ଯୋଗୁଁ ସମ୍ଭବ ହେବାକୁ ଯାଉଛି। ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ଛୁଆ ତିଆରି କରିବାର କାରଖାନାକୁ ନେଇ ଏକ ରିପୋର୍ଟ ଜାରି କରାଯାଇଛି। ଏକ୍ଟୋଲାଇଫ୍ ଏବେ ଦୁନିଆର ପ୍ରଥମ କୃତ୍ରିମ ଗର୍ଭ ସୁବିଧା ଫ୍ୟାକ୍ଟ୍ରି ତିଆରି ହେବ। ଏକ୍ଟୋଲାଇଫ୍ ୱେବସାଇଟ୍ ଅନୁଯାୟୀ, ଏହି ଅବଧାରଣା ବର୍ଲିନ ସ୍ଥିତ ହାସମ ଅଲ ଘାଇଲିଙ୍କ ମସ୍ତିଷ୍କରୁ ଉତ୍ପନ୍ନ ହୋଇଛି। ହାସମ ଅଲ ଘାଇଲି ପେଶାରେ ଜଣେ ନିର୍ମାତା, ଯିଏକି ଚଳଚ୍ଚିତ୍ର ନିର୍ମାଣ କରନ୍ତି ଏବଂ ବିଜ୍ଞାନକୁ ଟିକିନିଖି ଭାବେ ଜାଣନ୍ତି। କୃତ୍ରିମ ଗର୍ଭକୁ ନେଇ ନିରନ.ୟୁକେରେ ପ୍ରକାଶିତ ରିପୋର୍ଟରେ ଅନେକ କିଛି ତଥ୍ୟ ପ୍ରଦାନ କରାଯାଇଛି। ଅଲ ଘାଇଲି କୃତ୍ରିମ ଗର୍ଭକୁ ନେଇ କହିଛନ୍ତି ଯେ ଏହା ଆଗାମୀ 10 ବର୍ଷରେ ସତ୍ୟରେ ପରିଣତ ହେବ। ସେ କହିଛନ୍ତି, ଏଭଳି ସବୁକିଛି ସମ୍ଭବ ହେବ ଯେତେବେଳେ କି ସମସ୍ତ ପ୍ରକାରର ନୈତିକ ପ୍ରତିବନ୍ଧକକୁ ହଟେଇ ଦିଆଯିବ। ସେ କହିଛନ୍ତି, ଏହି କନସେପ୍ଟ 100% ବିଜ୍ଞାନ ଉପରେ ଆଧାରିତ। ସମସ୍ତ ସୁବିଧାକୁ ଏକ ଡିଭାଇସରେ ଏକତ୍ରିତ କରି ଏକ ପ୍ରୋଟୋଟାଇପ୍ ତିଆରି କରିବାକୁ ବାକି ରହିଛି। ତାଙ୍କ ମତରେ, ଯଦି ନୈତିକ ପ୍ରତିବନ୍ଧକରେ କୋହଳ କରାଯିବ, ତାହେଲେ ମୁଁ 10ରୁ 15 ବର୍ଷ ମଧ୍ୟରେ ପ୍ରଥମ ଏକ୍ଟୋଲାଇଫକୁ ପ୍ରତ୍ୟେକ ସ୍ଥାନରେ ବ୍ୟାପକ ରୂପରେ ବ୍ୟବହାର କରିବାର ଭବିଷ୍ୟବାଣୀ କରୁଛି। ଏକ ପାରଦର୍ଶୀ ଗ୍ରୋଥ ପଣ୍ଡସରେ ଗୋଟିଏ ବର୍ଷରେ ପ୍ରାୟ 30,000 ମଣିଷ ଛୁଆଙ୍କୁ ବିକଶିତ କରାଯିବ। ଏକ୍ଟୋଲାଇଫ୍ ସୁବିଧା ନବୀକରଣୀୟ ଶକ୍ତିରେ କାର୍ଯ୍ୟ କରିବ ଓ ଏଭଳି 75ଟି ପ୍ରୟୋଗଶାଳାର ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ପ୍ରୟୋଗଶାଳାରେ 400 ଗ୍ରୋଥ ପଣ୍ଡସ୍ ଅର୍ଥାତ୍ କୃତ୍ରିମ ଗର୍ଭାଶୟ ରଖାଯିବ, ଯେଉଁଥିରେ ଛୁଆ ଉତ୍ପାଦନ କରାଯିବ। ଏହି ପଣ୍ଡସକୁ ମାର ଗର୍ଭରେ ଥିବା ବାତାବରଣ ଅନୁଯାୟୀ ଉପଯୁକ୍ତ ପରିବେଶ ପ୍ରଦାନ କରିବା ନିମନ୍ତେ ଡିଜାଇନ କରାଯାଇଛି। ଏକ ସ୍କ୍ରିନ୍ ମାଧ୍ୟମରେ ପଣ୍ଡସରେ ପିଲାମାନଙ୍କର ଗ୍ରୋଥ ଉପରେ ନଜର ରଖାଯିବ। ହାସମ ଅଲ ଘାଇଲି ଏ ସମ୍ପର୍କରେ କହିଛନ୍ତି ଯେ ପ୍ରସବ ସମୟରେ ଶିଶୁକୁ ଏକ ବଟମ ମାଧ୍ୟମରେ ହାଲକା ଧକ୍କା ଦିଆଯିବ। ସେହି ଗର୍ଭାଶୟରୁ ବାହାର କରାଯାଇପାରିବ ଏହି ଉପାୟରେ। ସେ କହିଛନ୍ତି, ଏକ୍ଟୋଲାଇଫ୍ ଏକ ସୁରକ୍ଷିତ, କଷ୍ଟମୁକ୍ତ ଶିଶୁ ଜନ୍ମ କରିବାର ବିକଳ୍ପ ପ୍ରଦାନ କରୁଛି, ଯାହାକି ଶିଶୁ ଜନ୍ମ ପୂର୍ବରୁ ଯେଭଳି ଚିନ୍ତା ବଢ଼ିଥାଏ, ସେଥିରୁ ନିବୃତ୍ତି ଦେଇଥାଏ ଏବଂ ଛୁଆ ଜନ୍ମ କରିବାରେ ସହାୟତା ପ୍ରଦାନ କରିଥାଏ। ହାସମ ଅଲ ଘାଇଲି କହିଛନ୍ତି ଯେ କୃତ୍ରିମ ଗର୍ଭ ଦ୍ୱାରା ଆମନିଓଟିକ୍ ଲିକ୍ୱିଡ ବହିବା ପରେ ଶିଶୁକୁ ଗ୍ରୋଥ ପଣ୍ଡସରୁ ସହଜରେ ବାହାର କରାଯାଇପାରିବ। କେବଳ ଏତିକି ନୁହେଁ, ଏହି ପ୍ରକ୍ରିୟାରେ ପିତାମାତା ନିଜର ଛୁଆର ବୃଦ୍ଧି, ଲମ୍ବ, ଏହାର କେଶ, ଆଖିର ରଙ୍ଗ ଏବଂ ତ୍ୱଚାର ରଙ୍ଗ ମଧ୍ୟ ଚୟନ କରିପାରିବେ। Bureau report.
Audio Jungle. Audio Jungle.